ସନ୍ତାନଟିଏ ସବୁ ଦମ୍ପତିଙ୍କ ଆଶା। ସେହି ସୁଖ ସ୍ୱର୍ଗ ସୁଖ ଭଳି ମନେ ହୁଏ। ବାପା ମା ଡାକ କାହାକୁ ବା ଶୁଣିବାକୁ ଭଲ ନ ଲାଗେ। ଘରେ ପିଲାଟିଏ ଥିଲେ ହସ ଖୁସିରେ ଦିନ କଟିଯାଏ। କିନ୍ତୁ ଅନେକ ଦମ୍ପତି ଅଛନ୍ତି, ଯେଉଁମାନେ ଗୋଟିଏ ପିଲାଟିଏ ପାଇଁ ସବୁ ଚେଷ୍ଟା କରି ବି ବିଫଳ ହେଉଛନ୍ତି। ଆଉ ଅନ୍ୟପଟେ ଅନେକ ନିଜ ଜନ୍ମିତ ସନ୍ତାନମାନଙ୍କୁ ବେସାହାରା କରି ଛାଡ଼ି ଚାଲିଯାଉଛନ୍ତି। ଜନ୍ମ ପରେ ମେଡିକାଲରେ, ରାସ୍ତା କଡ଼ରେ ଫୋପାଡ଼ି ଦେଉଛନ୍ତି। କଥାରେ ଅଛି ପା, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ହେଲେ ସେହି ଅନାଥ ପିଲାମାନଙ୍କୁ ରଖିବା ପାଇଁ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ଅନେକ ସଂସ୍ଥା ରହିଛି। ଯଦି ନବଜାତ ଶିଶୁର କୌଣସି ଆଇନଗତ ଅଭିଭାବକ ନ ମିଳନ୍ତି, ସେମାନଙ୍କୁ ପୋଷ୍ୟ ସନ୍ତାନ ଭାବେ ଅନ୍ୟକୁ ଦିଆଯାଏ। ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା CARA ନାମରେ ଏକ ୱେବସାଇଟ୍ କରାଯାଇଛି, ଯେଉଁଥିରେ ଅନେକଙ୍କର ସନ୍ତାନ ପାଇବାର ଆଶା ପୂରଣ ହୋଇପାରୁଛି। ସ୍ପେଶାଲ ଆଡପ୍ସନ୍ ଏଜେନ୍ସି ଦ୍ୱାରା ବିଜ୍ଞାପନ ଦିଆଯିବା ପରେ ଜଣେ ଅନାଥ ଶିଶୁକୁ ପାଇବା ପାଇଁ ଏଥିରେ ଆବେଦନ କରିଥାଏ। ଏହି ମାଧ୍ୟମରେ ଜଣେ କର୍ଣ୍ଣାଟକର ଦମ୍ପତି ଏକ 3 ବର୍ଷର ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ଏହି 3 ବର୍ଷର ଶିଶୁକନ୍ୟାର ନାଁ ହେଉଛି ସାଇ ଶ୍ରଦ୍ଧା ଜେନା, ଯିଏକି ଏବେ କର୍ଣ୍ଣାଟକର ଏହି ଦମ୍ପତିଙ୍କର କନ୍ୟା ହୋଇଛି। ଏହି ଦମ୍ପତି 4 ବର୍ଷ ତଳେ କାରା ୱେବସାଇଟ୍ରେ ସନ୍ତାନ ପାଇଁ ଆବେଦନ କରିଥିଲେ। ଏହି ଦମ୍ପତିଙ୍କ ରୋଜଗାର ଓ ପାରିବାରିକ ଅବସ୍ଥା ଯାଞ୍ଚ କରାଯିବା ପରେ CWC committee Kendrapara ଜିଲ୍ଲା ପ୍ରଶାସନଙ୍କ ଅନୁମତି ଅନୁଯାୟୀ ତାଙ୍କୁ ଏହି କୁନି ଝିଅଟିକୁ ଦିଆଯାଇଛି।
ସନ୍ତାନ ବା କୌଣସି ସନ୍ତାନ, ଅବୈଧ ସନ୍ତାନକୁ ଯେତେବେଳେ ପ୍ରାପ୍ତ କରାଯାଏ, ତାହେଲେ ସରକାରଙ୍କର ସ୍ପେଶାଲ ଆଡପ୍ସନ୍ ଏଜେନ୍ସିରେ ରଖାଯାଏ। ନିର୍ଦ୍ଦିଷ୍ଟ ଭାବରେ କୌଣସି ଖବରକାଗଜରେ ତା'ର ବିଜ୍ଞାପନ ଦିଆଯାଏ। ଯଦି ତା'ର କେହି ଦାବିଦାର ଥାଆନ୍ତି, ସେମାନେ ଏତିକି ଦିନ ଭିତରେ ତାଙ୍କର ପ୍ରମାଣପତ୍ର ଦେଇ ସେ ପିଲାଙ୍କୁ ଗ୍ରହଣ କରନ୍ତି। ଯଦି ସେମାନେ କେହି ଦରଖାସ୍ତ ନ କରନ୍ତି, ତାହା CWC child welfare କମିଟିର ନିର୍ଦ୍ଦେଶ କ୍ରମେ ଏହାକୁ ପୋଷ୍ୟ ସନ୍ତାନ ପାଇଁ ଯୋଗ୍ୟ ବୋଲି ଘୋଷଣା କରାଯାଏ। ପୋଷ୍ୟ ସନ୍ତାନ ପାଇଁ ଘୋଷଣା କରାଗଲା ପରେ ଏହା କାରା, ସେଣ୍ଟ୍ରାଲ ଆଡପ୍ସନ୍ ଏଜେନ୍ସିର ଯେଉଁ ଅଛି ଆମର ପୋର୍ଟାଲ, ତା ଦେହରେ ଛଡ଼ାଯାଏ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଧୀନରେ ଚାଲୁଛି। ତାକୁ ସ୍ୱତନ୍ତ୍ର ଭାବରେ ମନିଟର କରାଯାଏ। ଯେଉଁ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଦରଖାସ୍ତ କରୁଛନ୍ତି ଦମ୍ପତିମାନେ ବିଭିନ୍ନ ରାଜ୍ୟର, ସେଇ କାରା ମାଧ୍ୟମରେ ସେମାନେ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରି ଯେତେବେଳେ ସେମାନଙ୍କର ଲକ୍ କରନ୍ତି, ଏ ପିଲାମାନଙ୍କୁ ସେମାନଙ୍କୁ ଦେବା ପାଇଁ ବିଧିବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଯେଉଁ ରାଜ୍ୟର ଲୋକ ଯୋଗ୍ୟ ବିବେଚିତ ହୁଅନ୍ତି ବା ଲକ୍ କରନ୍ତି ସେ ପିଲାଙ୍କୁ, ସେମାନଙ୍କର ସ୍ଥିତି ପରଖାଯାଏ ସ୍ଥାନୀୟ ବା ସେଠାକାର CWC ମାଧ୍ୟମରେ। ସେମାନଙ୍କର ସବୁ ସ୍ଥିତି ପରଖିଲା ପରେ ତାଙ୍କର ଆୟ, ସେମାନଙ୍କର ମ୍ୟାରେଜ୍ କେବେଠାରୁ ହେଇନାହିଁ ଇତ୍ୟାଦି ଇତ୍ୟାଦି ସବୁ ଆଣିଲା ପରେ ସେ ତଥ୍ୟ ଯେଉଁ ଜିଲ୍ଲାରେ ସେ ପିଲା ଥାଏ, ସେ ଜିଲ୍ଲାକୁ ପଠାଯାଏ।
ଅତି ଖୁସିରେ ଝିଅଟିକୁ କର୍ଣ୍ଣାଟକର ଏହି ଦମ୍ପତି ନିଜ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ବିଧିବଦ୍ଧ ଭାବେ ସନ୍ତାନକୁ ନୂଆ ପରିଚୟ ପ୍ରଦାନ କରିଛନ୍ତି।
बहुत बहुत खुशी है।
क्यों अडॉप्ट किया आप? आप अडॉप्ट क्यों किया?
हमको बच्चा नहीं है ना उसको, then female child हमें उसका एजुकेशन देना को then हमारे।
कैसे अप्लाई किए थे?
हाँ।
अप्लाई कैसे हुआ था?
अप्लाई ऑनलाइन में हुआ था।
उसके बाद?
उसके बाद वेटिंग लिस्ट में वेट करे ना, अभी आ गया हमारे लिस्ट।
ଆଜି ଆମେ ଗୋଟେ ଝିଅ, ଯାହାର ନାଁ କି ସାଇ ଶ୍ରଦ୍ଧା ଜେନା, 3 ବର୍ଷର ପିଲା, ସେ ଆମର ପଲ୍ଲୀଶ୍ରୀ କରୁଆଁ ଯେଉଁ CCI unit ଅଛି, ତା ଦ୍ୱାରା ପ୍ରତିପାଳିତ ହେଉଥିଲା ଦୀର୍ଘ 3 ବର୍ଷ ଧରି। ଏବଂ ଆଜ୍ ପର୍ ଦି ପ୍ରୋଟୋକଲ୍ ଆମର ତାର ନାଁ ରେଜିଷ୍ଟ୍ରେସନ କରାଯାଇଥିଲା ସେଣ୍ଟ୍ରାଲ ଆଡ଼ପ୍ସନ୍ ରିସୋର୍ସ ଏଜେନ୍ସିରେ ଏବଂ ଯେହେତୁ ସେମାନେ କର୍ଣ୍ଣାଟକର ଦମ୍ପତି, ସେମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏଇ କାରା ଜରିଆରେ ତାଙ୍କୁ ଏଇ ପିଲାଟି ତାଙ୍କୁ ମିଳିବାର ବ୍ୟବସ୍ଥା ହେଲା।
ବିବାହ ପରେ ସନ୍ତାନଟିଏ କିଏ ବା ନ ଚାହେଁ, କିନ୍ତୁ ଭଗବାନଙ୍କ ଇଚ୍ଛା ଆଗରେ ସବୁକିଛି ତୁଚ୍ଛ। ସେ ନ ଚାହିଁଲେ ସାମାନ୍ୟ ଦୁବ ବି କଅଁଳିବା ଅସମ୍ଭବ। ତେବେ ମା ତ ମା ନା, ତା ପାଇଁ ସନ୍ତାନର ମହତ୍ତ୍ୱ ସବୁଠୁ ଆଗରେ, ସେ ଜନ୍ମିତ ହେଉ ବା ପାଳିତ। ପୋଷ୍ୟ ସନ୍ତାନ ଭାବରେ କୁନି ଝିଅଟିକୁ ପାଇବା ପରେ ଏହି ଦମ୍ପତିଙ୍କ ଖୁସି କହିଲେ ନସରେ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।